ମଧ୍ୟାହ୍ନ ଭୋଜନ ସମୟ, ସ୍କୁଲ ପିଲା ଛିଡ଼ା ହୋଇଛନ୍ତି, ଏପଟେ ମହିଳା ଫୋପାଡ଼ି ଦେଲେ ଭାତ, ଅଣ୍ଡା, ଆଳୁ।
ଏ ଆଳୁ କିଲୋ ମା ଆଳୁ।
ହଁ ଆଜ୍ଞା, ଏଇ ଦୃଶ୍ୟ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। ପିଲାମାନଙ୍କର ଗହଳି ଜମିଛି, ପିଲାମାନେ ମଧ୍ୟାହ୍ନ ଭୋଜନ ଖାଇନାହାନ୍ତି, କିନ୍ତୁ କାହିଁକି ମହିଳାମାନେ ଏଭଳି ଫୋପାଡ଼ି ଦେଲେ ଭାତ, ଅଣ୍ଡା?
ଏ ଆଳୁ କିଲୋ ମା ଆଳୁ।
ହଁ ଆଜ୍ଞା, କିଛି ମହିଳା କୁଆଡ଼େ ସହିଲେ ସହିଲେ ଆଉ ସହିପାରିଲେନି। ଶେଷରେ ସ୍କୁଲ ପିଲାଙ୍କ ପାଇଁ ବନା ଯାଇଥିବା ଶହ ଶହ ଅଣ୍ଡା, ବହୁ ପରିମାଣର ଭାତକୁ ଏଭଳି ରାସ୍ତାରେ ଫୋପାଡ଼ି ଦେଲେ। ଆଉ ସେପଟେ ଆଉ ଜଣେ ମହିଳା ପ୍ରତିବାଦ କରୁଛନ୍ତି ଆଉ କହୁଛନ୍ତି, ଯଦି ଫୋପାଡ଼ି ଦେଲ ସବୁ ଫୋପାଡ଼, ତମକୁ କିଏ କହୁଥିଲା ଏଭଳି ସ୍କୁଲ ଆଗରେ ଫୋପାଡ଼ିବା ପାଇଁ? ତେବେ କ'ଣ ଘଟିଛି ଘଟଣା? ଏପଟେ କିଛି ମହିଳା ମନା କରୁଛନ୍ତି, ଆଉ କିଛି ମହିଳା ଏଭଳି ଅଣ୍ଡା ଭାତ ସବୁ ଫୋପାଡ଼ି ଦେଲେ। ହଁ ଆଜ୍ଞା, ରାଗିଗଲେ ଗାଁର କିଛି ମହିଳା ଆଉ ନେଇଗଲେ ଏମିତି ନିଷ୍ପତ୍ତି। ସିଧା ସ୍କୁଲ ଭିତରେ ପଶିଲେ, ଅଣ୍ଡା, ଆଳୁ, ଭାତ ସବୁ ଆଣି ବାହାରେ ଫୋପାଡ଼ି ଦେଲେ। ହେଲେ ହଠାତ୍ ଏମିତି ମହିଳାମାନେ କାହିଁକି କଲେ? ଏପଟେ ସ୍କୁଲର ଛାତ୍ରଛାତ୍ରୀଙ୍କ ଗହଳି ଜମିଛି, ମଧ୍ୟାହ୍ନ ଭୋଜନ ଖାଇନାହାନ୍ତି ପିଲାମାନେ। ତେବେ ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବେ ଅଣ୍ଡା, ଭାତ, ବିସ୍କେଟ ସବୁ କିଛି ସ୍କୁଲ ଆଗରେ ଫୋପାଡ଼ା ଯାଉଛି। ତେବେ ଶୁଣିବାକୁ ମିଳୁଛି, ମଧ୍ୟାହ୍ନ ଭୋଜନରେ ଖାଦ୍ୟ ପରିମାଣ କମ୍ ଓ ଆଳୁ କମ୍ ପଡୁଥିବାରୁ ଖାଦ୍ୟ ନ ଖାଇ ବିସ୍କୁଟ ଖାଇ ଫେରିଯାଇଛନ୍ତି ଛାତ୍ରଛାତ୍ରୀମାନେ। ଆଉ ତାପରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ।
ମୋ ଛୁଆ 3 ଦିନ ଖାଇପାରୁନି ବୋଲି ମୁଁ କହିଲି। ମୋ ପିଲାକୁ ଦେମି। ତମକୁ ପରମିଶନ କିଏ ଦେଇଥିଲା ଗେଟ୍ ଆଗରେ ଢାଳିଦେ? ସବୁଠି ଟେକିକି ଯାଉନ କି?
ଟେକିବ କିଏ ଭାତ ସବୁ ଏବେ ଟେକିବ କିଏ?
ଯାହାକୁ ତମେ ଭାତ ଢାଳିଛ ସେଇରକ ଟେକ, ଯାହାକୁ ଭାତ ଢାଳିଛ ସେଇରକ ଟେକ, ଯାହାକୁ ଭାତ ଢାଳିଛ ସେଇରକ ଫିଙ୍ଗ।
ତେବେ ଘଟଣାରେ କେତେ କ'ଣ ସତ ରହିଛି ତାହା ବି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ଯେ କାହିଁକି ଏଭଳି ସବୁ ଫୋପାଡ଼ା ଗଲା। ବାଲେଶ୍ୱର ରେମୁଣା ବ୍ଲକ ଶ୍ରୀଜଙ୍ଗ ବଞ୍ଚାନିଧି ସ୍କୁଲ ଆଗରେ ଘଟିଛି ଏଭଳି ଘଟଣା। ଅଭିଭାବକ ଖାଦ୍ୟ ନିମ୍ନମାନର ଅଭିଯୋଗ କରି ପିଲାଙ୍କୁ ବିସ୍କୁଟ ପ୍ୟାକେଟ୍ ଦେଇ ସ୍କୁଲରୁ ଛୁଟି କରିଦେଇଛନ୍ତି। ତେବେ ପିଲା ଫେରିଯିବା ପରେ ତିଆରି ହୋଇଥିବା ଖାଦ୍ୟକୁ ଏଭଳି ଗେଟ୍ ସମ୍ମୁଖରେ ଧରି ବସି ରହିଥିଲେ ଦାୟିତ୍ୱରେ ଥିବା ଏସ୍ଏଚ୍ଜି ମହିଳା। ଆଉ ସେପଟେ ଅଭିଭାବକ ଖାଦ୍ୟଗୁଡ଼ିକ ନିମ୍ନମାନର ଅଭିଯୋଗ କରୁଥିବା ବେଳେ ଦାୟିତ୍ୱରେ ଥିବା ଏସ୍ଏଚ୍ଜି ମହିଳା କହିଛନ୍ତି, ଖାଦ୍ୟ ସଠିକ୍ ପରିମାଣରେ ଦିଆଯାଉଛି। ତଥାପି ଏସ୍ଏମ୍ସି କମିଟି ଓ ଅଭିଭାବକ ମିଛରେ ଅଭିଯୋଗ କରୁଛନ୍ତି ଆଉ ଏଭଳି ସବୁ ଫୋପାଡ଼ି ଦେଲେ।
ଗ୍ୟାସ୍ ତ ଦିଆ ହଉଛି, ଚୁଲିରେ କାହିଁକି ରନ୍ଧା ହଉଛି? ଛୁଆମାନେ କାହିଁକି ଧୂଆଁରେ ବସି ପାରୁନାହାନ୍ତି? ମତେ ଗୋଟେ କଥା କୁହ, ତମେ ଏରକ ଧୂଆଁରେ ବସୁଛ ନା?
ଅଭିଭାବକ ଓ ଦାୟିତ୍ୱରେ ଥିବା ଏସ୍ଏଚ୍ଜି ମହିଳାଙ୍କ ମଧ୍ୟରେ ଯୁକ୍ତି ବଢ଼ିଥିଲା। ଆଗକୁ ଖାଦ୍ୟକୁ ଗେଟ୍ ଆଗରେ ଏଭଳି ଅଣ୍ଡା, ଭାତ ସବୁ କିଛି ଫୋପାଡ଼ି ଦେଇଥିଲେ। ତେବେ ଅଣ୍ଡା ଓ କଟା ହୋଇଥିବା ଆଳୁ ସହ ଭାତ ମଧ୍ୟ ଫୋପାଡ଼ିଥିଲେ। ଆଉ ଶେଷରେ ଆପଣ ଦେଖିପାରୁଥିବେ, ବୁଲା କୁକୁର ଆସି ଖାଇଛନ୍ତି। ଆଉ କିଛି ଖାଦ୍ୟ ଯେମିତି ସେମିତି ସ୍କୁଲ ଆଗରେ ପଡ଼ି ରହିଛି।
ସବୁ ଢାଳ। ନା ନା ନା, ମୁଁ ଗୋଟେ ଅଭିଯୋଗ କରୁଛି, ଆମ ଛୁଆ ତ ଖାଇପାରୁନାହାନ୍ତି, ଭାତ ସବୁ ଫିଙ୍ଗିଲ, ତାକୁ କାହିଁକି ଫିଙ୍ଗିଲାନି? ମୁଁ ଗୋଟେ କଥା କହୁଛି ଶୁଣ। ଫିଙ୍ଗିଲା ଏଠି କାଇଁ ଫିଙ୍ଗିଲା? ତମକୁ ପରିବେଶରେ କିଏ ଦେଇଥିଲା ଏଠି ଢାଳିଦେ?
ରେମୁଣାରୁ ସଂଯୁକ୍ତା ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।